ଆଉ ନାହାନ୍ତି ଆଶା ଭୋସଲେ। ଦୀର୍ଘ ଦଶନ୍ଧିର, 6 ଦଶନ୍ଧିର ଲୋକପ୍ରିୟତା, 6 ଦଶନ୍ଧି ଧରି ଭାରତବାସୀଙ୍କୁ ବା ଦେଶବାସୀଙ୍କୁ ନିଜର ସଙ୍ଗୀତର ଯାଦୁରେ ଝୁମାଉଥିବା କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ପରଲୋକ ହୋଇଛି। 92 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି ଏବଂ ଅନେକ ହିଟ୍ ଗୀତ ବା ହିନ୍ଦୀ ସିନେମାକୁ ଅନେକ ଯୁଗାନ୍ତକାରୀ ଗୀତ ଦେଇଥିବା ଆଶା ଭୋସଲେ ଆଉ ଆମ ଗହଣରେ ନାହାନ୍ତି। ଏବଂ ଆମେ ଜାଣିଛେ ଯେ କେବଳ ଗୋଟିଏ ଭାଷା ନୁହେଁ, କେବଳ ହିନ୍ଦୀ ଭାଷାଭାଷୀ ନୁହେଁ, ଯଦିଓ ମରାଠୀ ର ଅନେକ ଆଲବମ୍ କଥା କୁହନ୍ତୁ ବା 14ଟି ଭାଷାରେ ଆଶା ଭୋସଲେଙ୍କର ସେ ସମସ୍ତ ସଙ୍ଗୀତ ସମସ୍ତଙ୍କର ଆଜି ମନେ ରହିଛି। ଆମ ସହିତ ଜ୍ୟୋତିର୍ମୟୀ ନାୟକ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରିବା କିଭଳି ଭାବରେ ଆଶା ଭୋସଲେଙ୍କର କ୍ୟାରିୟର ରହିଥିଲା ଏବଂ ଆଶା ଭୋସଲେ ଯାହାଙ୍କର ପରଲୋକ କୋଉଠି ନା କୋଉଠି କେବଳ ଭାରତ ପାଇଁ ନୁହେଁ, କାହିଁକିନା ଭାରତ ବାହାରେ ମଧ୍ୟ ଆଶା ଭୋସଲେଙ୍କର ଅନେକ କାର୍ଯ୍ୟକ୍ରମର ସଫଳତାର ଗାଥା ଆମେ ଜାଣିଛେ। ଜ୍ୟୋତିର୍ମୟୀ, ଇଏ ଖବର ଆପଣଙ୍କୁ କେତେ ବ୍ୟଥିତ କରିଛି, ଆଶା ଭୋସଲେଙ୍କର ପରଲୋକ ହୋଇଥିବା ଖବର?